ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଲା ବିଜେଡି। ଅରବିନ୍ଦକୁ ପବନ ବାଘ କହିଲେ ଦଳୀୟ ନେତା। ହାୱାରେ କଥା କହି ଲୋକଙ୍କୁ ଭୁଆଁ ବୁଲାଇବା ଅରବିନ୍ଦଙ୍କ କାମ, ଏମିତି କହି ଅରବିନ୍ଦଙ୍କୁ କଟାକ୍ଷ କରିଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେଡି ନେତା ଓ କର୍ମୀ। ପାଟକୁରା ନିର୍ବାଚନ ମଣ୍ଡଳୀ ପଲେଇ ପଞ୍ଚାୟତ ପଡ଼ିଆରେ ଆୟୋଜିତ କର୍ମୀ ସମାବେଶରେ ଗର୍ଜିଥିଲେ ବିଜେଡି ନେତା। ଠିକାଦାରଙ୍କଠାରୁ ପିସି ନେବା ଛଡ଼ା ପାଟକୁରାଙ୍କ ପାଇଁ ଅରବିନ୍ଦଙ୍କ ଅଧିକ କିଛି କାମ କରିନାହାନ୍ତି। ନିଜ ବାପା ବିଜୟ ମହାପାତ୍ରଙ୍କ କଥାରେ ପରିଚାଳିତ ହୋଇ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳ ସହିତ ପ୍ରତାରଣା କରିଛନ୍ତି। କର୍ମୀ ସମାବେଶରେ 51 ପଞ୍ଚାୟତର ଦଳୀୟ କର୍ମୀ ଓ ତୃଣମୂଳ ସ୍ତରର ନେତା ଏକାଠି ହୋଇ ଅରବିନ୍ଦଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରିଛନ୍ତି। ବିଜେଡିର ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟଙ୍କୁ ମଧ୍ୟ ଅରବିନ୍ଦ ମହାପାତ୍ର ଅଣଦେଖା କରି ନିଜ ବାପାଙ୍କ ସମର୍ଥକଙ୍କୁ ଗୁରୁତ୍ୱ ଦେଇଥିଲେ। ଆଗାମୀ ଦିନରେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିର୍ବାଚନ ମଣ୍ଡଳୀରେ ପୁରାଇ ଦିଆଯିବ ନାହିଁ ବୋଲି ମଧ୍ୟ ମଞ୍ଚ ଉପରୁ ରଣହୁଙ୍କାର ଶୁଣିବାକୁ ମିଳିଥିଲା। ତେବେ ଡେରାବିଶ ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମୀ ସମାବେଶରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଶିବପ୍ରସାଦ ଭଳ, ଯୁବ ବିଜେଡି ସଭାପତି ରାଜେଶ ଦାସ, ଜିଲ୍ଲା ପରିଷଦ ସଦସ୍ୟ Satyananda Raut, Marshaghai block vice chairman Urmila Mohanty, Marshaghai ଜିଲ୍ଲା ପରିଷଦ ସଦସ୍ୟ ପ୍ରମୋଦ ରଥ, ଜିଲ୍ଲା ପରିଷଦ ଏଲିଜା ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ନାଇଁ, ଅରବିନ୍ଦ ମହାପାତ୍ର ନିଜେ କେତେ ଯୋଗ୍ୟ ନବୀନ ବାବୁକୁ ପଚାରିବାକୁ ଆମେ ମଧ୍ୟ ଏ ମଞ୍ଚରେ ଅରବିନ୍ଦ ମହାପାତ୍ରଙ୍କୁ ଏତିକି କଥା କହିବୁ ଯେ ଯେଉଁ ତୃଣମୂଳ ସ୍ତରର କର୍ମୀଟେ ନବୀନ ପଟ୍ଟନାୟକଙ୍କୁ ନେତା ଭାବେ ଭାବି ତମକୁ ସବୁ ବାଦ ବିବାଦ ଭୁଲି ଭୋଟ ଦେଇଥିଲେ, ଆସ ସେଇ ଭୋଟରଙ୍କ ପାଖରେ କଥାବାର୍ତ୍ତା ହେବା। ସେଇ ଭୋଟର ଜଣେ ନବୀନ ପଟ୍ଟନାୟକଙ୍କ ସୈନିକ, ବିଜୁ ଆଦର୍ଶର ସୈନିକ। ଯଦି ସେ ଉତ୍ତର ନ ଦେଇଦେବ ତାହେଲେ ନବୀନ ପଟ୍ଟନାୟକ ଦେବେ। ନାଇଁ, ବିଧାୟକ ପଶିବେ, ତାଙ୍କ ଅଞ୍ଚଳ ବିଧାୟକ ହେଇଛନ୍ତି, ବିଧାୟକ ପଶିବେ, ସେଥିରେ ମନା ନାହିଁ। ଯଦି କେଉଁ ବିଧାୟକ ଯଦି ଭିଡ଼ି ହେବେ କେଉଁ ବିଜୁ ସୈନିକ ପାଖରେ, ବିଜୁ ସୈନିକ କେବେ ବିଜୁ ପଟ୍ଟନାୟକ କେଉଁ କଥାକୁ ଭ୍ରୁକ୍ଷେପ କରିନଥିଲେ ଏବଂ କୌଣସି ବିଜୁ ଜନତା ଦଳର ସୈନିକଟେ ଭ୍ରୁକ୍ଷେପ କରିବ ନାହିଁ। ସେ କଥାକୁ ଯେମିତି ବ୍ୟବହାର ସେମିତି ପ୍ରତି ବ୍ୟବହାର, ଏହା ହିଁ ସାଧ୍ୟ ହେବ।
ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା 24 ମସିହା ନିର୍ବାଚନରେ ଯାହାକୁ ସେ ସାହାଯ୍ୟ କଲେ, ସେ ତାଙ୍କ ସହିତ ବେଇମାନ କଲେ ଏବଂ ତାଙ୍କୁ ସଠିକ୍ ଭାବରେ କୌଣସି କଥା ପଚରା ଉଚରା କଲେ ନାହିଁ। ଆପଣମାନେ ବାରମ୍ବାର କହିଲା ପରେ ମାନ୍ୟବର ସଭାପତି ନବୀନ ବାବୁଙ୍କୁ, ନବୀନ ବାବୁ ଶେଷ ନିଷ୍ପତ୍ତି ନେଲେ, ତାଙ୍କୁ ଦଳରୁ ନିଲମ୍ବିତ କଲେ। ଆପଣ ସମସ୍ତ ବକ୍ତାଙ୍କର ଗୋଟିଏ କଥା ରଖିଲେ ଯେ ଦେଇଥିଲୁ ଆମେ ଭୋଟ ଯାହାକୁ, ସେ ଆମ କଥାରେ କୌଣସି କାର୍ଯ୍ୟ କଲେ ନାହିଁ। ତାର ପ୍ରତି ଯେଉଁ ଅବହେଳା, ଯେଉଁ ବେଇମାନ କଥାଟା ଆଜି ଆପଣ କହୁଛନ୍ତି, ଯେଉଁମାନେ କର୍ମୀମାନଙ୍କ ଅନୁଭବ କଲେ ସେଇ କଥା ତାଙ୍କ ମନ କଥା ସେ ଆଜି କହିଲେ, ଆପଣମାନେ ସମସ୍ତେ ବି ଶୁଣିଲେ।
ଶୁଣୁଥିଲେ ତେବେ ଡେରାବିଶ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଆଉ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତିଙ୍କ ପ୍ରତିକ୍ରିୟା। ତେବେ ଏନେକି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ନିଲମ୍ବନ ପରେ ବାରମ୍ବାର ଏଇ ଯୋଉ ଅରବିନ୍ଦ କହୁଥିଲେ ଯେ ନବୀନଙ୍କ ସହିତ ଭେଟିବେ, ତାପରେ କହୁଥିଲେ ଯେ ଆଲୋଚନା କରିବେ ଏବଂ ନବୀନ କୁହନ୍ତୁ ଯେ କଣ ତାଙ୍କର ଭୁଲ ଥିଲା। ତ ଏବେ ଆମେ ଦେଖୁଛୁ ଯେ ବିଜେଡି ନେତା ମୋର୍ଚ୍ଚା ଖୋଲିଛନ୍ତି ଏବଂ ସିଧାସଳଖ ଆଟାକ୍ କରୁଛନ୍ତି, ରଣହୁଙ୍କାର ଦଉଛନ୍ତି ଆଉ କହୁଛନ୍ତି ଯେ ଆଗାମୀ ଦିନରେ ବିଧାନସଭାର ଯୋଉ ନିର୍ବାଚନ ମଣ୍ଡଳୀ ଅଛି ତା ଭିତରେ ପୁରାଇ ଦେବେ ନାହିଁ।
ନିହାତି ଭାବରେ କହିବା, ଦିନକୁ ଦିନ ପାଟକୁରା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଚର୍ଚ୍ଚା ଜୋର ଧରୁଛି ଏବଂ ଯଦି କହିବା ବିଜେଡିରୁ ବିଧାୟକ ଅରବିନ୍ଦ ମହାପାତ୍ର ନିଲମ୍ବନ ପରେ ଯଦି କହିବା ଦୁଇ, ଗୋଟେ ହଉଛନ୍ତି ତାଙ୍କ ବିରୋଧୀ ଏବଂ ତାଙ୍କ ସମର୍ଥକ ମାନେ ମୁହାଁମୁହିଁ ପରିସ୍ଥିତି ହୋଇଛି। ଯଦି କହିବା ଦିନକ ତଳେ ଡେରାବିଶ ପଞ୍ଚାୟତ ପଲେଇ ପଞ୍ଚାୟତ ପଡ଼ିଆରେ ପାଟକୁରା ନିର୍ବାଚନ ସ୍ତରୀୟ ବିଜେଡି କର୍ମୀ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଠାରେ ବିଭିନ୍ନ ଯୋଉ ଡେରାବିଶ ବ୍ଲକ ଉପାଧ୍ୟକ୍ଷ ରହିଛନ୍ତି ଦେବାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ କର୍ମୀ ସମାବେଶ ହୋଇଥିଲା ଏବଂ ଏଥିରେ ଜିଲ୍ଲା ସଭାପତି ସମେତ ନିର୍ବାଚନ ମଣ୍ଡଳୀର ଯୋଉ ଦଳୀୟ ନେତା ରହିଛନ୍ତି ସମସ୍ତେ ଯୋଗ ଦେଇଥିଲେ ଏବଂ ବିଧାୟକ ଯେଭଳି ଭାବରେ ଦଳୀୟ କର୍ମୀ ଏବଂ ଦଳୀୟ ନେତାଙ୍କୁ ପଚାରୁ ନଥିଲେ, ଯେଉଁଭଳି ଭାବରେ କାର୍ଯ୍ୟକ୍ରମରେ ସାମିଲ କରୁନଥିଲେ ଏବଂ ଦଳୀୟ କାର୍ଯ୍ୟକ୍ରମରେ ସାମିଲ କରୁନଥିଲେ, ଯାହାଫଳରେ ସିଧାସଳଖ ତାଙ୍କ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ କାଉଣ୍ଟର କରିଥିଲେ ଏବଂ ବିରୋଧ କରିଥିଲେ। ଯଦି କହିବା ଯେ ଆଗାମୀ ଦିନରେ ନିହାତି ଭାବରେ କହିବା এই ରାଜନୈତିକ ପରିସ୍ଥିତି ଅନେକ ଧାରଣ କରିବାକୁ ଯାଉଛି। କାରଣ ଯଦି କହିବା ଆଉ ବିଜୁ ଜନତା ଦଳର କର୍ମୀ ସମାବେଶ ପରେ ଆଜି ଗର୍ଦ୍ଦପୁରରେ ମଧ୍ୟ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ ତାଙ୍କ ସପକ୍ଷରେ ଆଜି ଏକ ମହିଳା ସମାବେଶର ଆୟୋଜନ କରୁଛନ୍ତି। ପାଖାପାଖି 2ରୁ 3 ହଜାର ଲୋକଙ୍କୁ ମଧ୍ୟ ସାମିଲ ହେବେ ଯେ ଯୋଉଭଳି ଭାବେ ତାଙ୍କୁ ଦଳରୁ ନିଲମ୍ବନ କରାଗଲା ବିଜୁ ଜନତା ଦଳରୁ ଏବଂ ତାଙ୍କୁ ଯୋଉ ଦଳ ବିରୋଧୀ କାର୍ଯ୍ୟ କରୁଥିବା କୁହାଯାଉଛି, ଏହା କରିକି ବିଧାୟକଙ୍କ ସପକ୍ଷରେ ସେମାନେ ମହିଳା ସମାବେଶ ଅନୁଷ୍ଠିତ ହେବା ଦେଖାଯାଉଛି। ନିହାତି ଭାବରେ କହିବା ଦିନକୁ ଦିନ ଯଦି କହିବା ନିଲମ୍ବନ ପରେ ଏଇ ଘଟଣାକୁ ନେଇକି ଉଭୟ ସପକ୍ଷ ଏବଂ ଯଦି କହିବା ବିପକ୍ଷ ବିଭକ୍ତ ହେଇଛନ୍ତି।
ପାଟକୁରା ନିର୍ବାଚନ ମଣ୍ଡଳୀରେ ଗୋଟେ ଗୋଷ୍ଠୀ ସିଧାସଳଖ ବିଧାୟକଙ୍କୁ ବିରୋଧ କରୁଥିବା ବେଳେ ବିଜୁ ଜନତା ଦଳ ଏବଂ ଅନ୍ୟ ପଟରେ ଗୋଟେ ଏକ ଗୋଷ୍ଠୀ ତାଙ୍କ ସପକ୍ଷରେ ବାହାରିକି ବିଭିନ୍ନ କହିବା ଶୋଭାଯାତ୍ରା କରୁଛନ୍ତି ଏବଂ ସଭା କରୁଛନ୍ତି। ନିହାତି ଭାବରେ କହିବା, ଯଦି କହିବା ଆଜି ଯେତେବେଳେ ବିଧାୟକଙ୍କ ସମର୍ଥକ ମାନେ ତାଙ୍କ ସମର୍ଥନରେ ବାହାରି ମଧ୍ୟ ଏକ ସମାବେଶ କରୁଛନ୍ତି, ନିହାତି ଭାବରେ କହିବା ଉଭୟଙ୍କୁ କାଉଣ୍ଟର କରୁଛନ୍ତି। କିଭଳି ଭାବେ ପ୍ରତିବାଦ ଏବଂ ଯୋଉ ଆକ୍ଷେପ ପ୍ରତ୍ୟାରୋପ ଚାଲୁ ରହିଛି।
ଆଚ୍ଛା, ନିଶ୍ଚିତ ଭାବରେ କୈଳାସ, ତେବେ କିଛି ଜଣ ଅରବିନ୍ଦଙ୍କ ସମର୍ଥନରେ ବାହାରୁଥିଲା ବେଳେ କିଛି ଜଣ କିନ୍ତୁ ତାଙ୍କ ବିରୋଧରେ ରଣହୁଙ୍କାର ଦଉଛନ୍ତି, ନିର୍ବାଚନ ମଣ୍ଡଳୀରେ ପୁରାଇ ଦେବେନି ବୋଲି ମଧ୍ୟ କହୁଛନ୍ତି। ତେବେ ଏଥିରୁ ଗୋଟେ କହିପାରିବା, ଏଥିରୁ ଗୋଟେ ଅନୁମାନ କରାଯାଉଛି ହୁଏତ ପାଟକୁରାରେ ବିଜେଡି ମଧ୍ୟ ଦୁଇ ଫାଳ ହୋଇଛି। କିଛି ସମର୍ଥକ ଅରବିନ୍ଦଙ୍କ ସାଙ୍ଗରେ ଅଛନ୍ତି ତ କିଛି ଜଣ ବିଜେଡିର ନିଷ୍ପତ୍ତି ସହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦଉଥିଲେ। ଆଜି।